ବ୍ରଜରାଜନଗର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ଶେଷ ଦିନ। ବିଶାଳ ରାଲିରେ ଆସି ନାମାଙ୍କନ ଭରିଛନ୍ତି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। ତେବେ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଦାଖଲ କରିଛନ୍ତି। ନିଜ ସମର୍ଥକଙ୍କ ଗହଣରେ ବିଶାଳ ରାଲିରେ ଆସି ନାମାଙ୍କନ ଭରିଛନ୍ତି। ଭେରାମାଲ ଛକଠାରୁ ରାଲି ବାହାରି ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ନାମାଙ୍କନ ଦାଖଲ ସମୟରେ ଅଳକାଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ, ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଓ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ବି ନୋମିନେସନ ଦାଖଲ କରିଛନ୍ତି। ବ୍ରଜରାଜନଗର ଉପନିର୍ବାଚନରେ ବଡ଼ ବ୍ୟବଧାନର ବିଜୟ ଲକ୍ଷ୍ୟରେ ରହିଛି ବିଜେଡି। ଏଥିପାଇଁ ଦଳ ଆରମ୍ଭ କରିଦେଇଛି ପ୍ରସ୍ତୁତି। ସେପଟେ କଂଗ୍ରେସ ମଧ୍ୟ ହେଭିୱେଟ୍ ନେତା କିଶୋର ପଟେଲଙ୍କୁ ମଇଦାନକୁ ଓହ୍ଲାଇଛି। କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ବିରୋଧରେ ବିଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ। ସେପଟେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବ ବିଜେପି। ମେ 31 ତାରିଖରେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟ ପଡ଼ିବ।
ମୋର ତ ନିର୍ବାଚନ ମଣ୍ଡଳୀ ନୂଆ ନୁହଁ, ସେଇଟା ହେଉଛି ମୋ ସ୍ୱାମୀଙ୍କ ନିର୍ବାଚନ ମଣ୍ଡଳୀ। ଆଉ ସେ ସେଠି ତାଙ୍କୁ ବହୁତ ଭଲ ପାଉଥିଲେ ସମସ୍ତେ। ସେଇ ଦୃଷ୍ଟିରୁ ସେମାନେ ସମସ୍ତେ ହିଁ ମୋ ସାଙ୍ଗରେ ଏବେ ଅଛନ୍ତି। ଏଇ ଯେଉଁ ଟିକେଟ୍ ପାଇଛି, ଏଇଟା ମୁଁ ଟିକେଟ୍ ପାଇନି, ଏଇଟା ମୋ ନିର୍ବାଚନ ମଣ୍ଡଳୀ ସର୍ବସାଧାରଣ ଟିକେଟ୍ ପାଇଛନ୍ତି।
ଯେ ନବୀନ ବାବୁଙ୍କ ନେତୃତ୍ୱରେ, ବିଜେଡ଼ିର ନେତୃତ୍ୱରେ ବିଜୁ ଜନତା ଦଳ ସରକାର ଓଡ଼ିଶାର ଯେଉଁ ପ୍ରଗତିର ମହାଯାତ୍ରା ଆରମ୍ଭ କରିଛନ୍ତି, ସେ ପ୍ରଗତିର ଯାତ୍ରାରେ ଝାରସୁଗୁଡ଼ା ଜିଲ୍ଲା ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଆଗରେ ରହିବ। ଏଇଟା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଏବଂ ଏଇଟା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଇଚ୍ଛା।
ଜିଲ୍ଲା ମନ୍ତ୍ରୀ ହିସାବରେ ଦୃଢ଼ତ୍ୱ ସହିତ କହିବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛତା, ତାଙ୍କର ନେତୃତ୍ୱ, ଏ ଜିଲ୍ଲାରେ ସମସ୍ତେ ବିପୁଳ ଭୋଟରେ, 10,000 20,000 ନୁହଁ, 50,000 ଉପରେ ଆମେ ବିଜୟ ଲାଭ କରିବୁ। ଅପେକ୍ଷା କରନ୍ତୁ, 3 ତାରିଖରେ ଫଳାଫଳ ଜାଣିବେ।
ଲୋକ ସ୍ୱାର୍ଥ ବିରୋଧୀ କାର୍ଯ୍ୟ କରୁଛନ୍ତି, ତା ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରିବୁ, ଲୋକଙ୍କ ପାଖକୁ ଯିବୁ। ତାଙ୍କର ଯେଉଁ ଅଭାବ ଅସୁବିଧା ରହିଛି, ଯାହା ଯେଉଁମାନେ ସରକାରରେ ରହିଛନ୍ତି ପୂରଣ କରୁନାହାନ୍ତି, ସେ ସମ୍ପର୍କରେ ସଚେତନତା ସୃଷ୍ଟି କରିବୁ ଏବଂ ତାଙ୍କର ସମର୍ଥନ ଆମେ ହାସଲ କରିବୁ। ସେମାନେ ଆମକୁ ଭୋଟ ଦେବେ, ଆମେ ଜୟଲାଭ କରିବୁ।
ନିର୍ବାଚନ କୁହନ୍ତୁ, ଗୋଟେ ଚ୍ୟାଲେଞ୍ଜ ସବୁବେଳେ ଥାଏ। ଆମେ ଗ୍ରାଉଣ୍ଡରେ ଲୋକମାନଙ୍କ ସାଙ୍ଗେ ସବୁବେଳେ ଥିଲୁ, ଅଛୁ। ଏବେ ଦେଖିବେ, ରେଜଲ୍ଟ ଆସିଲେ ଆପଣମାନେ ଜାଣିବେ କଂଗ୍ରେସ କେମିତି ଅଛି, କ'ଣ ନାହିଁ। କାହିଁକି ତ ଆମର ୟୁନାନିମସଲି କିଶୋର ଚନ୍ଦ୍ର ପଟେଲଙ୍କୁ ଆମେ ବାଛିଛୁ ଆଉ ଆମେ ୱିନ୍ କରିବୁ।
ଏବଂ ନିଜର ମା ମାଟି ପାଇଁ ସେମାନେ ସବୁବେଳେ ସମର୍ପିତ। ତେଣୁ ମୋର 30 ବର୍ଷ ହେଲା ବ୍ରଜରାଜନଗର, 30 ବର୍ଷରୁ ଉର୍ଦ୍ଧ୍ୱ ବ୍ରଜରାଜନଗରବାସୀଙ୍କ ସହିତ ବିଭିନ୍ନ ସମସ୍ୟା, ବିଭିନ୍ନ ସଂଗ୍ରାମରେ ମୁଁ ଜଡ଼ିତ ଏବଂ ବ୍ରଜରାଜନଗରର ମୁଁ ସ୍ଥାୟୀ ବାସିନ୍ଦା। ସେ ଦୃଷ୍ଟିରୁ ମୋର କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ସମର୍ଥନ, ଉତ୍ସାହ, ସେ ଦୃଷ୍ଟିରୁ ମୁଁ ଅନୁଭବ କରୁଛି ଯେ ନିଶ୍ଚିତ ଭାବରେ ଏଥର ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଜନସାଧାରଣ ଭୋଟ ଦେବେ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଆଜି ନାମାଙ୍କନ ଦାଖଲର ଶେଷ ଦିନ ରହିଥିଲା ଏବଂ ତିନି ପ୍ରମୁଖ ଦଳର ତିନି ପ୍ରମୁଖ ପ୍ରାର୍ଥୀ ବି ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନିଜ ନିଜ ସମର୍ଥକଙ୍କ ଗହଣରେ।
ଆଜି ପ୍ରମୁଖ ତିନି ରାଜନୈତିକ ଦଳ ଆଜି ଆସି ନାମାଙ୍କନ ଦାଖଲ କରିସାରିଛନ୍ତି। ବିଜେଡି ରୁ ଅଳକା ମହାନ୍ତି, ଅଳକା ମହାନ୍ତିଙ୍କ ସାଙ୍ଗରେ ବହୁତ ବଡ ବଡ ମନ୍ତ୍ରୀ ନିରଞ୍ଜନ ପୂଜାରୀଠୁ ଆରମ୍ଭ କରି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ସୁଶାନ୍ତ ସିଂ ଏବଂ ବିଧାୟକ ମଧ୍ୟରେ ଦେବେଶ ଆଚାର୍ଯ୍ୟ, ରୋହିତ ପୂଜାରୀ, ଏ ଯୋଉ ସ୍ନେହାଙ୍ଗିନୀ ଛୁରିଆ ସମସ୍ତେ ଉପସ୍ଥିତ ରହି ଆଜି ନାମାଙ୍କନ ପତ୍ର, ପ୍ରାର୍ଥୀପତ୍ର ଦେଇଛନ୍ତି ଏବଂ ତାହା କହିଛନ୍ତି ଅଳକା ମହାନ୍ତି ଯାହା କହିଛନ୍ତି କି ଟିକେଟ ଏଇଟା ମତେ ଦେଇନାହାନ୍ତି, ଏଇଟା ଏଇ ଟିକେଟଟି ବ୍ରଜରାଜନଗର ଅଞ୍ଚଳବାସୀକୁ ଦେଇଛନ୍ତି। ସେଇଭଳି ଭାବରେ ବିଜେପିର ରାଧାରାଣୀ ପଣ୍ଡା ମଧ୍ୟ ନାମାଙ୍କନ ପତ୍ର ଆଜି ଦାଖଲ କରିଛନ୍ତି। ତାଙ୍କ ସାଙ୍ଗରେ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ସାଂସଦ ସୁରେଶ ପୂଜାରୀ, ସାଂସଦ ଜୁଏଲ ଓରାମ ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ଦଳ ବଳ ସହିତ ବାଜା ସହିତ ଜନସମାଗମ ଦେଖିବାକୁ ମିଳିଥିଲା। ସେହିପରି କଂଗ୍ରେସ ମଧ୍ୟ ତାଙ୍କର ସ୍ଥାନୀୟ ନେତୃମଣ୍ଡଳୀଙ୍କ ସହିତ ଆସିଥିଲେ ଏବଂ ତା ସହିତ ରାଜଗାଙ୍ଗପୁରର ଯୋଉ ବିଧାୟକ ରହିଛନ୍ତି ରାଜନ ଏକ୍କା, ସେ ମଧ୍ୟ ଆସିଥିଲେ ଏବଂ ଯୋଉ କିଶୋର ପଟେଲ 2014ରେ ଯୋଉଭଳି ଭାବରେ ପ୍ରଦର୍ଶନ କରିଥିଲେ, ତାଠୁ ଆହୁରି ଅଧିକ ପ୍ରଦର୍ଶନ ଭଲ ରହିବ।
ବିଲକୁଲ, ନିହାତି ଭାବରେ ଯେଉଁ ପ୍ରଦର୍ଶନ 2019 ସାଧାରଣ ନିର୍ବାଚନରେ ହୋଇଥିଲା, ଉପନିର୍ବାଚନରେ ବାଇ ଇଲେକ୍ସନରେ ତାଠୁ ଭଲ ପ୍ରଦର୍ଶନ ବିଜୁ ଜନତା ଦଳ କରିବ ବୋଲି ଇଏ ଦୃଢ଼ୋକ୍ତି ପ୍ରକାଶ ବର୍ତ୍ତମାନ ପାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ସାହୁ, ଝାରସୁଗୁଡ଼ାରୁ ଆମ ରିପୋର୍ଟର ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।